ନମସ୍କାର, ସକାଳର ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜିର ସକାଳ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଚାଲନ୍ତୁ, ମୁଁ ଆଜି ରାତିରେ ଆସିକି ପହଞ୍ଚି ଯାଇଥିଲି ଡୁବୁରି, ଆଉ ଡୁବୁରିର ଭାଲିଆ ବାଲିଆ ସୁକିନ୍ଦାରେ ସେଠି ପ୍ରୋଗ୍ରାମ୍ ହେଉଥିଲା। ଆଉ ଏବେ ସକାଳୁ ମୁଁ ଫେରୁଛି। ଦେଖନ୍ତୁ ସକାଳର ନଜାରା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆମର ଗଙ୍ଗାଧର ଭାଇ ପୁରା ଶୋଇପଡ଼ିଛନ୍ତି ସେପଟେ, ସିଏ ବି ଶୋଇପଡ଼ିଛି ପୁରା, କାହିଁକିନା ଆମେ ରାତି ସାରା ଆଜି ପ୍ରୋଗ୍ରାମ୍ କଲୁ, ବହୁତ କମ୍ ଟାଇମ୍ ଶୋଇଛୁ। ଆଉ ଇଏ ରାତିରେ ଶୋଇଥିଲା, ତ ସେଥିପାଇଁ ସେ ଏବେ ଗାଡ଼ି ଡ୍ରାଇଭ୍ କରୁଛି। ଆଉ ମୁଁ ଦେଖାଉଛି, ଚାଲନ୍ତୁ ଏବେ ଡୁବୁରିର ଲୋକେସନ୍, ଡୁବୁରି ଛକର କେମିତି ହେଇଛି ଆଉ କ'ଣ କରୁଛନ୍ତି ଲୋକମାନେ। ତ ସାଙ୍ଗମାନେ, ଯାଜପୁର ଡୁବୁରି ଟିକେ ଲୋକେସନ୍ ଏଇଭଳିଆ ଦେଖନ୍ତୁ। ଏଠି ମାଉସୀ ଜଣେ ସକାଳୁ ସକାଳୁ ଦୋକାନ ଖୋଲିଛନ୍ତି। ଆଉ ଏଇପଟ ସାଇଡ଼୍ରେ ବହୁତ ହି ଫ୍ୟାକ୍ଟ୍ରି ଅଛି। ସବୁ ଦେଖନ୍ତୁ କେଉଁ ଭଳିଆ, ପୁରା ଆମ ମୟୂରଭଞ୍ଜ ଭଳିଆ ହିଁ ଲାଗୁଛି। ସେମିତି ହିଁ ପାହାଡ଼ ଫାହାଡ଼, ପାହାଡ଼ ବଗେରା ବି ଅଛି। ତ ହଁ, ଆପଣମାନେ କମେଣ୍ଟରେ କହିବେ କି ଯାଜପୁର କେଉଁଥିପାଇଁ ପ୍ରସିଦ୍ଧ। ତ ସେଟା ଆପଣମାନଙ୍କ ପାଖରେ ମାନେ ରହିଲା କ୍ୱେଶ୍ଚନ୍, ଆଉ ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ମୋ ଯାଜପୁରର ନଜାରା କେମିତି ହେଇଛି, ସବୁ ଟିକେ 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 ଦେଖେଇ ଦେଉଛି। ଯିବା ରାସ୍ତାରେ ଟିକେ ଟିକେ ଦେଖେଇଦେବି। ଆଉ ସାଙ୍ଗମାନେ, ଆମେ ଯିବୁ ଏପଟେ। ସବୁ ଜାଗାର ରାସ୍ତା ମାନେ ସବୁ ଲେଖା ହେଇଛି, ଚଣ୍ଡିଖୋଲ, ପାରାଦୀପ, ସୁକିନ୍ଦା ଆଉ ଯାଜପୁର ରୋଡ଼। ତ ଆମେ ଏବେ ଯିବୁ ଯାଜପୁର ରୋଡ଼ ଟିକେ, ସିଧା ଯିବୁ ଆମେ ବାରିପଦା। ତ ଏପଟେ ଯାଜପୁର ମୁଁ 2-4 ଥର ଆସିଛି, ସରି, ଏଇଟା ମିଶା 4 ଥର। କିନ୍ତୁ ସେ ଘୁରା ଫେରା ଏତେ ସବୁ ଏ ଗୋଲେଇ ଭଳିଆ ଅଛି, ମୁଁ ଟିକେ ହଜିଯାଏ କେଉଁଠି ଯିବି କେଉଁଠି ନାହିଁ। ଆଉ ତମେ ଦେଖ ଲୋକେସନଟା, ହଁ, ଲେଫ୍ଟକୁ।
Exit the roundabout onto Danagadi Duburi Road.
ଦେଖନ୍ତୁ, କାହିଁକି ନା ମୁଁ ହଜିଯାଏ ବୋଲି ମୁଁ ଲୋକେସନଟା ଚଲେଇକି ରଖିଛି।
Continue on Danagadi Duburi Road for 11 kilometers.
ଆଉ ସକାଳେ ସକାଳେ ଇଏ ସବୁ ଭଳିଆ ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ଦୂରରେ ଖାଲି ଲାଇଟଟା ଝିକିମିକି ହେଉଛି। ଆଉ ସେଇ ଝିକିମିକି ପାଖରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟ୍ରି ଅଛି। ଆମେ ଘୁରି ଫେରିକି ସେଇପଟେ ହିଁ ଯିବୁ। ତ ମୁଁ ଗଲାବେଳେ ସେଠି ଦେଖେଇଦେବି। କିନ୍ତୁ ଏଇଟା ତାର ସାଇଡ଼୍ ଲୁକ୍ଟା। ଆଉ ଆମେ ଫେର ଏପଟୁ କେଉଁ ପଟେ ଯିବୁ, ରାଇଟ୍କୁ ଯିବୁ ନା ଲେଫ୍ଟକୁ ଯିବୁ, ମୁଁ ବି ଜାଣିପାରୁନି। ତମ ଲୋକେସନ୍ ଯାହା କହିବ ଆମେ ସେପଟେ ଯିବୁ। ହେଲେ ଚାଲନ୍ତୁ ଦେଖିବା ରାସ୍ତାରେ ଆଉ କ'ଣ କ'ଣ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଫ୍ୟାକ୍ଟ୍ରିରେ ଲୋକମାନେ ସବୁ ଏବେ କାମ ପାଇଁ ଚାଲି ଆସିଛନ୍ତି, ତାଙ୍କର ଡ୍ୟୁଟି ହେଇଛି, କାହିଁକିନା 6ଟା ତ ବାଜିଗଲାଣି। ଆଉ ମୁଁ ଯେଉଁ କହୁଥିଲି ସେଇଠି ଯେଉଁ ଫ୍ୟାକ୍ଟ୍ରିଟା ଦିଶୁଥିଲା, ତ ସେଇ ଫ୍ୟାକ୍ଟ୍ରିଟା ହେଉଛି ଏଇଟା, ଏଇ ସାଇଡ଼୍ରେ ଯେଉଁ ଟାୱାର ଗୁଡ଼ା ଲାଗିଛି। ଆଉ ରାତିରେ ଯେତେବେଳେ ଆମେ ଆସୁଥିଲୁ, ସେତେବେଳେ ଏଇଠି ମଶାଲ ଭଳିଆ ଜଳୁଥିଲା। ତ କି ଫ୍ୟାକ୍ଟ୍ରି ସେଇଟା? ଇସ୍ପାତ ଫ୍ୟାକ୍ଟ୍ରି ବୋଧେ। ଆଉ ତ ସାଇଡ଼୍ ସାଇଡ଼୍ରେ ଏମିତି କିଛି ଘର ଅଛି। ଏସବୁ ଦେଖନ୍ତୁ, ଯାଜପୁର ପୁରା ଫ୍ୟାକ୍ଟ୍ରିରେ ହିଁ ଭର୍ତ୍ତି ହେଇଛି। ଆଉ କ'ଣ କ'ଣ ଫ୍ୟାକ୍ଟ୍ରି ଅଛି, ଯେଉଁମାନେ ଜାଣିଛ ପ୍ଲିଜ୍ କମେଣ୍ଟ କରିକି କହିବ। ଦେଖନ୍ତୁ କେତେ କେତେ ଟାୱାର।
ରେଙ୍ଗାଲି ଖୁଣ୍ଟି।
ହଁ।
ରେଙ୍ଗାଲି ଖୁଣ୍ଟି।
ଏ ଜାଗାର ନା?
ଏଇଗୁଡ଼ା ରେଙ୍ଗାଲି ଖୁଣ୍ଟି।
ଆଚ୍ଛା।
କରେଣ୍ଟଟା ଡାଇରେକ୍ଟ ତାଙ୍କର ଇଏରେ ଆସେ।
ଆଚ୍ଛା, ସେଥିପାଇଁ ନା।
ତାଙ୍କର ଏତେ କରେଣ୍ଟ କୁଳାନି ନା।
ଏଇଟା ଗୋଟେ ଫ୍ୟାକ୍ଟ୍ରି। ଯାହା ଆମ ସେପଟେ ବି ଯଦି ଏମିତି ଫ୍ୟାକ୍ଟ୍ରି ହେଇଥାନ୍ତା, ତ ଲୋକମାନେ, ବହୁତ ଲୋକମାନେ, ମାନେ କ'ଣ କହିଥାନ୍ତେ, ଇଆଡ଼େ ସିଆଡ଼େ ବାହାରେ କାମ କରତେ ଯାଇନଥାନ୍ତେ। ଆଉ ସମସ୍ତେ ସେ ଫ୍ୟାକ୍ଟ୍ରିରେ କାମ, ସମସ୍ତେ ତ ନାହିଁ, ବାସ୍ 50% ସେ ଫ୍ୟାକ୍ଟ୍ରି ଗୁଡ଼ାରେ କାମ କରିଥାନ୍ତେ। ଆଉ ବାହାରେ ଯାଇକି ଫ୍ୟାକ୍ଟ୍ରିରେ କାମ କରିବା ଅପେକ୍ଷା ଆମ ଜିଲ୍ଲାରେ ବି ଯଦି ଏମିତି ଫ୍ୟାକ୍ଟ୍ରି ହେଇଥାନ୍ତା। ତ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଠି ମେଘର ଗୋଟେ ବହୁତ ସୁନ୍ଦର ଜିନିଷ ତିଆରି ହେଇଛି ଆଉ ସେଟା ଧୂଆଁରୁ ହିଁ ତିଆରି ହେଇଛି। ଦେଖନ୍ତୁ, ମୁଁ ଟିକେ ପାଖେଇ ପାଖେଇ ଯାଉଛି ତ ସେଟା ଟିକେ ଟିକେ ଦେଖାଯାଉଛି। ଆଉ ଦେଖନ୍ତୁ ଦେଖନ୍ତୁ, ଏବେ ପୁରା ଦେଖାଗଲାଣି। ଭଲ ଦେଖନ୍ତୁ। ମାନେ ଯେତିକି ଏଠି ଫ୍ୟାକ୍ଟ୍ରି ହେଇଛି, ତାଠୁ ଦୂଷିତ ହେଉଛି।
Onto Military Chhak, Fire Brigade Road.
ତାଙ୍କ ଅଫିସ୍। ସବୁ ଲୋକମାନେ ସବୁ ଯାଉଛନ୍ତି ଡ୍ୟୁଟି। ସବୁ ତାଙ୍କର ବସ୍। ଏଠି ସେଟା JSL। ଆଚ୍ଛା, ଚାଲନ୍ତୁ ଏବେ ସିଧା ଆମେ ନ୍ୟାସନାଲ୍ ପହଞ୍ଚିଲେ ଦେଖା ହବା। ସୂର୍ଯ୍ୟ ଆମର ଉଦୟ ହେଲେଣି। ସେପଟୁ ଦେଖ, ଭରି ଭରି ଲୋକ ଯାଉଛନ୍ତି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ପୁରା ମେନ୍ ଜାଗାକୁ। ଆଉ ଏଇଠୁ ଆମେ ଯିବୁ ଲେଫ୍ଟକୁ, ଆଉ ଲେଫ୍ଟରେ ଆମେ ଯିବୁ ସିଧା ପାଣିକୋଇଲି, ପାଣିକୋଇଲିରୁ ବାରିପଦା। ଦେଖନ୍ତୁ, କେନ୍ଦୁଝର ହେଉଛି ଏଇଠୁ 108 କିଲୋମିଟର, ଘଟଗାଁ। ଦେଖନ୍ତୁ।
ସୋ ଗାଇଜ୍, ଆଜିର ବ୍ଲଗ୍ ଆରମ୍ଭ କରିଥିଲେ ଆମର ମ୍ୟାଡ଼ାମ୍, ଦେନ୍ ଏବେ ମୁଁ ଆରମ୍ଭ କରୁଛି। ଆଉ ଏବେ ଆମେ ପୁରା ମେନ୍ ରୋଡ଼କୁ ବାହାରି ଯାଇଛୁ ଯାଜପୁରରୁ। ଯାଜପୁର ଆମେ ଯାଇଥିଲୁ ସୁକିନ୍ଦା। ସୁକିନ୍ଦାର ପ୍ରୋଗ୍ରାମ୍ ଥିଲା ଗତକାଲି। ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି, ଆସିବା ବେଳେ ଭିଡ଼ିଓ ବନେଇଥିଲି, ବଟ୍ ଏବେ ମୁଁ ଗଲାବେଳେ ବନାଉଛି। ଗତକାଲି ସମସ୍ତେ ଅନେଇକି ରହିଥିଲେ ପ୍ରୋଗ୍ରାମରେ, ଆଉ ମୁଁ ଗଲାବେଳେ ଡ୍ରାଇଭ୍ କରିନଥିଲି। ଆସିଲା ବେଳେ ଆମର ଅଜିତ ସେ ଡ୍ରାଇଭ୍ କରିଥିଲା, ତ ଆଜି ସେ ଶୋଇଯାଇଛି। ଗତକାଲି ତିନି ଜଣ ଯାକ ପରଫର୍ମାନ୍ସ କରିଥିଲେ, ଆଉ ମୁଁ ଶୋଇଯାଇଥିଲି। ଏଥିପାଇଁ କି ମୁଁ ଆଜି ଗାଡ଼ି ଚଲାଉଛି, ଯେଉଁଥିପାଇଁ କି ନହେଲେ ମୋତେ ବି ନିଦ ଲାଗିଥାନ୍ତା। ଆଟଲିଷ୍ଟ ଟିକେ ହେଲେ ବି ଶୋଇବା ଦରକାର। ରାତିରେ 3 ଘଣ୍ଟା କି 4 ଘଣ୍ଟା ନିହାତି ଶୋଇବା ଦରକାର। ଆଉ ରହିଲା ଯଦି ନ ଶୋଇବ, ତାହେଲେ ସକାଳ ବେଳକୁ ଅଟୋମେଟିକ୍ ନିଦ ଲାଗିବ ବହୁତ ଜୋରେ। ସେଇଥିପାଇଁ ଏବେ ଆମେ ପହଞ୍ଚି ଯାଇଛୁ ଭଦ୍ରକ, ଭଦ୍ରକ ମେନ୍ ରୋଡ଼। ଆଉ ଯାଜପୁର ସେତେବେଳୁ ବାହାରି ସାରିଲାଣି। ଆଉ ଗତକାଲିର ପରଫର୍ମାନ୍ସ ବହୁତ ହି ଭଲ ଥିଲା ସମସ୍ତଙ୍କର। ଲାଇଭ୍ ଶୋ ନଥିଲା, ଟ୍ରାକ୍ରେ ପ୍ରୋଗ୍ରାମ୍ ହେଉଥିଲା। ଆଉ ତାଙ୍କର କହିବା କଥା ଯେ କମିଟିର ନେକ୍ସଟ ଟାଇମ୍ ସେମାନେ ଲାଇଭ୍ ପରଫର୍ମାନ୍ସ କରିବେ, ମ୍ୟୁଜିସିଆନ୍ ଡାକିବେ। ଆଉ ବହୁତ ଭଲ ଆକାରରେ ବନେଇଥିଲେ, ଆୟୋଜନ କରିଥିଲେ, welcome ବି ଭଲରେ କରିଥିଲେ, ବହୁତ ଭଲ ଲାଗିଲା। ଜଙ୍ଗଲ, ପୁରା ଜଙ୍ଗଲ ପାଖରେ, ଯେମିତିକି ଆମର ମାଲକାନଗିରି କି କୋରାପୁଟର ଜଙ୍ଗଲ ଗୁଡ଼ା ଯେମିତି ଦେଖାଯାଏ, ସେଇଭଳିଆ ଟାଇପ୍ର ଦେଖାଯାଉଥିଲା। ପୁରା ଜଙ୍ଗଲ ପାଖକୁ ଯାଇଥିଲେ ଆମେ, ଆଉ ସେ ଭାଇବ୍ଟା ସକାଳୁ ସକାଳୁ ଦେଖିଲା ମାତ୍ର ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସେ ଜଙ୍ଗଲର ସେ ଯେମିତିକି ଆମର ସକାଳୁ ଧୂଆଁ ଧୂଆଁ ଟାଇପ୍ର ସେମିତି ବାହାରିଥିଲା। ବହୁତ ହି ଏନ୍ଜୟ ଲାଗିଲା, ବଟ୍ ଭିଡ଼ିଓ ବନେଇ ପାରିଲିନି। ବାକି ବହୁତ ସୁନ୍ଦର ଦେଖାଯାଉଥିଲା। ଏମାନେ ତ ପୁରା ମରିଲା ଭଳିଆ ଶୋଉଛନ୍ତି। ଆଉ ଚାଲନ୍ତୁ, କିଛି ନାହିଁ, ଏବେ ମୁଁ ହିଁ ଡ୍ରାଇଭ୍ କରୁଛି। ବହୁତ ଭଲ ଲାଗୁଛି ମୋତେ ସକାଳୁ ସକାଳୁ, ଆଉ ନାଇଟ୍ରେ ବି ଭଲ ଲାଗେ ଡ୍ରାଇଭ୍ କରିବା ପାଇଁ। ଆଉ ତେବେ ଏପଟେ ହେଉଛି ଆମର କଲେଜ। ଏଇ ଯେ ୟେଲୋ ୟେଲୋ ଦେଖାଯାଉଛି, ସେଇଟା ହେଉଛି ଡିପ୍ଲୋମା କଲେଜ। ଆଉ ଏଇଟା ହେଉଛି କାମ୍ବ୍ରିଜ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ। ଆଉ ସେଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଇଟା ହେଉଛି MBA କଲେଜଟା ବନା ହେଉଛି। ଆଉ ସେଇଠି ମୁଁ ଏକ୍ଜାମ୍ ଦେବା ପାଇଁ ଆସେ। ସେକେଣ୍ଡ ସେମିଷ୍ଟାର ସରିଯାଇଛି, ସେକେଣ୍ଡ ସେମିଷ୍ଟାର ସରିଯାଇଛି। ଆଉ ରହିଲା ଥାର୍ଡ଼ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାର, ସେଇଟା ଦେଇଦେଲେ ମୋର କମ୍ପ୍ଲିଟ୍ ହେଇଯିବ MBA। ଦେନ୍ ଦେଖିବା ଆଉ କ'ଣ କରିବା। ଆଉ ଏପଟେ ରୋଡ଼ଟା କ୍ଲୋଜ୍ ହେଇଛି, ଯେହେତୁ ବନା ହେଉଛି ସେଇଥିପାଇଁ କ୍ଲୋଜ୍ ହେଇଛି। ଠିକ୍ ଅଛି, ବହୁତ ଜଲ୍ଦି ସର ପହଞ୍ଚିଗଲି, ମୁଁ ଜାଣିପାରିଲିନି। ଗୀତ ଶୁଣି ଶୁଣି ଆସିଥିଲି ନା। କିଛି ଦିନ ଆମେ ଆସିଥିଲୁ କାରରେ ଥଣ୍ଡା ଦିନରେ, ଯେତେବେଳେ ପ୍ରୋଗ୍ରାମ୍ ଗୋଟେ ଥିଲା ଆମର। ଆଉ କିଛି ଦିନ ତଳେ ଆମର ସେକେଣ୍ଡ ସେମିଷ୍ଟାର ସରିଯାଇଛି, ସେତେବେଳେ ମୁଁ ଆସିଥିଲି ବାଙ୍ଗିରିପୋଷିରୁ ଟ୍ରେନରେ ବାଲେଶ୍ୱର, ବାଲେଶ୍ୱରରୁ ଏଠିକୁ ହେଉଛି ଆମର ବୋଲେରୋରେ। ବୋଲେରୋ ଆମର ରିଜର୍ଭ ହେଇଥାଏ, ସେ ବୋଲେରୋରେ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼, ମାନେ ବସ୍ ପାଇଁ ଅପେକ୍ଷା କରୁଛନ୍ତି। ବସ୍ ଆସିବ, ସେମାନେ ଯିବେ ତାଙ୍କର ଅଫିସ୍। ଯେଉଁମାନଙ୍କର ଅଫିସ୍ ଯିବା କଥା ଅଫିସ୍ ଯିବେ, ଆଉ ଯେଉଁମାନେ କୋଚିଂ ଫୋଚିଂ ସ୍କୁଲ ଯିବା କଥା ସ୍କୁଲ ଯିବେ, ଆଉ ବାଲେଶ୍ୱର ଯେଉଁମାନେ ଯିବା କଥା ବାଲେଶ୍ୱର ଯିବେ। ତ ସାଙ୍ଗମାନେ, ଆଉ ଗୋଟେ ମୋର କଲେଜ ଦେଖେଇବି। ସେଇଟା ତ ଗଲା କାମ୍ବ୍ରିଜ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ସର। ଆଉ ଗୋଟେ କଲେଜ ହେଉଛି ମୋର ବିଟେକ୍ କଲେଜ, ସେଇଟା ହେଉଛି ଭିଟ୍, ବିଜୟାଞ୍ଜଳି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଖନ୍ତାପଡ଼ା। ସେ କଲେଜଟା ହେଉଛି ଆମର ଖନ୍ତାପଡ଼ାରେ ଅଛି। ଦେଖିବା କେତେ ନ୍ୟାସନାଲରୁ କେତେ ଦୂରରେ ଅଛି। ଦୂରରେ ହିଁ ଅଛି ଟିକେ। ଆଉ ଦେଖିବା, ଜୁମ୍ କରିବା ଯଦି ଜୁମ୍ରେ ଦେଖାଯାଉଛି କି ନାହିଁ। ହେଲେ ଏଇ ପାଖାପାଖି ଯେଉଁମାନେ ଅଛନ୍ତି, ସେମାନେ ଜାଣିଥିବେ ଭିଟ୍ କଲେଜ ଖନ୍ତାପଡ଼ା, ବିଜୟାଞ୍ଜଳି, ବିଜୟାଞ୍ଜଳି ନାଁରେ ସୁପରିଚିତ ସେ କଲେଜଟା। ଡିପ୍ଲୋମା ବି ଅଛି, +3 ବି ଅଛି, ଆଉ ବିଟେକ୍ ବି ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଖନ୍ତାପଡ଼ା, ଯେଉଁଠିକି ମୁଁ ପଢ଼ୁଥିଲି। କଲେଜଟା ଦେଖିବି ଆପଣମାନଙ୍କୁ ଏବେ। ଦେଖାଯିବ କି ନାହିଁ ମୁଁ ଜାଣିପାରୁନି, ବାକି ରାସ୍ତାଟା ଦେଖେଇ ପାରିବି। ରାସ୍ତା ବି ଟିକେ ଚେଞ୍ଜିଂ ହେଇଯାଇଛି, ଓଭର ବ୍ରିଜ୍ ହେଇକି। ଆଉ ତ ଗାଇସ୍, ଏଇଟା ଗଲା କଲେଜ। ଏଇପଟେ ଅଛି ଆମର ସେ ଭିଟ୍ କଲେଜଟା। ସେଇ ହ୍ୱାଇଟ୍ କଲର୍ ଦେଖାଯାଉଛି ବିଲ୍ଡିଂଟା, ତା ପଛଟା କଲର୍ ଟିକେ ଦେଖାଯାଉନି, କଲର୍ ଏତେ ଦିନ ହେଲା ମରା ହେଇନି, ପୁରୁଣା କଲର୍ ହିଁ ଅଛି। ଭଲସେ ଦେଖୁନ୍, ଦେଖାଯାଉନି ସାୟଦ। ଠିକ୍ ଅଛି, ଏଇ ପାଖାପାଖି ଯେଉଁମାନେ ବାଲେଶ୍ୱର ଏରିଆରେ ଥିବେ, ସେମାନେ ଜାଣିଥିବେ ଭିଟ୍ କଲେଜ।
ᱥᱟᱹᱜᱩᱱ ᱥᱮᱛᱟᱜ। ᱚᱠᱟᱨᱮ?
ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହବ ଡାଇରେକ୍ଟ ବ୍ରେକଫାଷ୍ଟ କଲାବେଳେ, ନହେଲେ ଡାଇରେକ୍ଟ ବାରିପଦାରେ ଦେଖା ହବ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଘରକୁ, ପାଲବଣି ବାରିପଦା। ଆଉ ସଫରଟା ଭଲ ହିଁ ହେଲା, ଜର୍ଣ୍ଣି ଭଲ ହେଲା। ଆଉ ଗଙ୍ଗାଧର ଭାଇ କିଛି କହିବେ, ପ୍ରୋଗ୍ରାମ କେମିତି ହେଲା? ଆଉ ଆଜି ବି ପ୍ରୋଗ୍ରାମ ଅଛି ଗଙ୍ଗାଧର ଭାଇଙ୍କ ଘର ପାଖରେ।
ନମସ୍କାର। ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ। ଯାଜପୁର ଯାଇଥିଲୁ ଆମେ। ଆଉ ଆଜି ପୁଣି ରାତି ଆଉ ଗୋଟେ ପ୍ରୋଗ୍ରାମ ଅଛି, ସେଇଟା ହେଲା ଆମ ଗାଁ ପାଖ ଗାଁ ମୁଦ୍ରାଯୋଡ଼ି। ସମସ୍ତେ ଆସନ୍ତୁ, ଟିକେ ଦେଖିବା ପ୍ରୋଗ୍ରାମ।
ସମସ୍ତେ ଆସିବେ।
ପରାୟଣୀ ମ୍ୟାଡ଼ାମ ଯିବେ, ମୁଁ ଯିବି, ମିନତି, ଭାଗବତ, ଚମ୍ପା, ବାସୁ।
ସମସ୍ତେ ଭଲ ଭଲ ହିଁ ସିଙ୍ଗର ଆସିବେ।
ଭଲ ସିଙ୍ଗର ଆସିବେ। ଆଉ ମାର୍ଶାଲ ମେଲୋଡି ତାଗଡ଼ା ଟିମ୍ ଆସୁଛି।
ବ୍ୟାଣ୍ଡ।
ମ୍ୟୁଜିକ୍ ବ୍ୟାଣ୍ଡ। ସମସ୍ତେ ଆସନ୍ତୁ, ଏନ୍ଜୟ କରିବା।
ରଜ ଉପଲକ୍ଷେ।
ରଜ ଉପଲକ୍ଷେ।
ତ ଠିକ୍ ଅଛି ସାଙ୍ଗମାନେ, ଆଜି ଆସନ୍ତୁ ଆଉ ବହୁତ ସାରା ମସ୍ତି କରିବା, ଏନ୍ଜୟ କରିବା। ଆଉ ଦେଖା ହବ ତାହେଲେ। ରହିଲି, ନମସ୍କାର।